ନୂଆପଡ଼ା ସିନାପାଲି ବ୍ଲକରେ ମହାମାରୀ କରୋନାର ପ୍ରଭାବ ଦେଖାଦେଇଥିବା ବେଳେ ନୂଆମାଲପଡ଼ା, ଧାଙ୍ଗିଆମୁଣ୍ଡା, ଖନ୍ଦାପଡ଼ା ଭଳି ବିଭିନ୍ନ ସୀମାନ୍ତ ଗାଁରେ ଘରକୁ ଘର ଯାଇ ଲୋକଙ୍କୁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିଛନ୍ତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ। ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝିବା ସହ ସଚେତନ ମଧ୍ୟ କରିଛନ୍ତି। ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିବା ସଙ୍ଗେ ଅଞ୍ଚଳର ବିଭିନ୍ନ ଗାଁର ଅସହାୟ ପରିବାରକୁ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି ଲମ୍ବୋଦର ନିଆଲ।
ହଁ, ଏଇଟା ଲମ୍ବୋଦର ନିଆଲ ଆଜ୍ଞା ଆସିଥିଲେ, ଏ ଟଙ୍କା ବି ଦେଲେ ଆଜ୍ଞା, ଆରୁ ଏ ଚଉଲ ସାମଗ୍ରୀ ବି ଦେଲେ। ଆଉ ଆମକେ ଗଲା ବର୍ଷ ବି ଏମିତି ନୂଆପଡ଼ାନେ ବ୍ଲଡ଼ ମାଗି ଦେଇଥିଲେ, ସହଯୋଗ କରିଥିଲେ। ଆର୍ ଏବେ ବି ଦେଖି ଆସିଛନ୍। ଏଇଟା ମୋର ପୋଡ଼ିଯିବାଟା ହେଲା ଦିୱାଲିର ଆଗକେ, ଏବେ ଦେଖି ଆସିଛନ୍।
ନିର୍ବାଚନରେ ହାରି ବିଧାୟକ ହୋଇପାରିନାହାନ୍ତି ସତ, କିନ୍ତୁ ଲୋକଙ୍କ ସମସ୍ୟାକୁ ବୁଝିବାରେ କେବେ ବି ଅବହେଳା କରିନାହାନ୍ତି। ସିନାପାଲି ବ୍ଲକର ବିଭିନ୍ନ ଗାଁ ବୁଲି କରୋନା ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସିନାପାଲି ବ୍ଲକର ସୀମାନ୍ତ ଅଞ୍ଚଳମାନଙ୍କୁ ଯାଇକି ଆଜି ଆମେ କରୋନା ସଚେତନତା ବିଜୁ ଜନତା ଦଳ ତରଫରୁ ସମସ୍ତେ ଆମର ଖଡ଼ିଆର ବିଧାନ ପରିଷଦ ସମସ୍ତେ କର୍ମୀ ଆଜି ବୁଲିକିନା ସମସ୍ତଙ୍କୁ ମାସ୍କ ଦେଇଛୁ, ସାବୁନ ବଣ୍ଟନ କରିଛୁ ଆଉ କରୋନା ସଚେତନତା ସମସ୍ତଙ୍କୁ ଜଣେଇଛୁ। ନିଜେ ସଚେତନ ରହିବା ସହିତ ଆମେ ଅନ୍ୟମାନଙ୍କୁ କେମିତି ସେମାନେ ସଚେତନ କରି ରଖିବେ ସେ ମାଧ୍ୟମରେ ସେମାନଙ୍କୁ ଜଣେଇଛୁ।
କରୋନା ସମୟରେ ବିଜେଡି ନେତାଙ୍କ ଏଭଳି କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନରେ ଦଳ ପାଇଁ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି।
ଧିଙ୍ଗିଆମୁଣ୍ଡାର ଜଣେ ନିଆଁରେ ପୋଡ଼ି ଯାଇଥିବା ଜଣେ ବ୍ୟକ୍ତି ଘରକୁ ଯାଇଥିଲୁ। ଏକ ମାସର ଆମେ ରେସନ ସାମଗ୍ରୀ ସେମାନଙ୍କୁ ଦେଇଥିଲୁ ଏବଂ ଚିକିତ୍ସା ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିରୁ ସବୁ ଚିକିତ୍ସା ଖର୍ଚ୍ଚ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରିଛନ୍ତି, ତାହା ମଧ୍ୟ ସେମାନେ ସ୍ୱୀକାର କରିଥିଲେ। ତାପରେ ବଡ଼ଦର୍ଲିପଡ଼ାରେ ଜଣେ ପାରାଲିସିସ୍ ହେଇଯାଇଥିବା ପରିବାରକୁ ଆମେ ଯାଇଥିଲୁ, ସେଠି ମଧ୍ୟ ଆମେ ରେସନ ସାମଗ୍ରୀ ଦେଇଥିଲୁ। ତାପରେ ଆମେ ନଙ୍ଗଲବୋର୍ଡ଼ ଜିପିକୁ ଆସିଥିଲୁ, ପରିଦର୍ଶନ କଲୁ, ବିଭିନ୍ନ ଗାଁ ଆମେ ବୁଲିଲୁ। ମାଓ ପ୍ରବଣ ଅଞ୍ଚଳ ଏରିଆ, ଆଉ ଏ ଏରିଆରେ ଲୋକ ଜନଜୀବନ କେମିତି ସୁରକ୍ଷିତ ରହିବେ, ମାନବ ଜୀବନ କେମିତି ଶାନ୍ତିରେ ରହିବେ, ଏସବୁ ଆମେ ସମସ୍ତଙ୍କୁ ନିବେଦନ ରଖିଥିଲୁ। ଏଠିକାର SHG group, ward member, ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ ଆମେ ଭେଟିଥିଲୁ।
ନୂଆପଡ଼ା ସିନାପାଲିରୁ ହେରାମ୍ବ ବାଗ, ଲାଇଭ୍ ଓଡ଼ିଶା ନ୍ୟୁଜ୍।